ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ। ଦିନକରେ ୩.୫ ଲକ୍ଷ ନୂଆ ପଜିଟିଭ। କରୋନାରେ ୨୮୧୨ ଜଣଙ୍କ ମୃତ୍ୟୁ। ଟିକା ନେଲେଣି ୧୪ କୋଟିରୁ ଅଧିକ। ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ୩୪ ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। କଡ଼ା ସୁରକ୍ଷା ଭିତରେ ଭୋଟ ଦେଉଛନ୍ତି ମତଦାତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣାରେ ଟିକା। ୧୮ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ ଟିକା। ଡିଏମଇଟିଙ୍କ ସୂଚନା, ପ୍ଲାଟୋ ସ୍ଥିତିରେ କରୋନା, ଆଗକୁ କମିପାରେ ପଜିଟିଭ ସଂଖ୍ୟା। ଯଥେଷ୍ଟ ପରିମାଣର ଅକ୍ସିଜେନ ଓ ବେଡ୍ ଥିବା ନେଇ ଦେଲେ ଆଶ୍ୱାସନା। ଦିନକୁ ଦିନ ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। ୨୪ ଘଣ୍ଟାରେ ୬୫୯୯ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୯୫୮। ରେଡ୍ ଜୋନ୍ରେ ୧୫ ଜିଲ୍ଲା। ସେପଟେ କରୋନାରେ ୯ ଜଣଙ୍କ ମୃତ୍ୟୁ।